ନିରାଶ୍ରୟର ସେ ଆଶ୍ରୟ, ନିର୍ଦ୍ଧନର ଧନ, ନିଃସ୍ୱର ସେ ସର୍ବସ୍ୱ। ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ଏ ଅଧମର କୋଟି କୋଟି ଦଣ୍ଡବତ ପ୍ରଣାମ। ସେଇ ପରମ ପୂଜନୀୟ ମହାପ୍ରଭୁଙ୍କ ଅତି ଆପଣାର ପ୍ରିୟ ଭକ୍ତ ସ୍ୱର୍ଗତ ରବୀନ୍ଦ୍ରନାଥ ସାର୍ଙ୍କ ମହାପ୍ରଭୁଙ୍କୁ ନେଇ ଏକ ଜୀବନ୍ତ ହୃଦୟସ୍ପର୍ଶୀ ଅନୁଭୂତି। ଜୟ ଜଗନ୍ନାଥ। ସାରା ଦିନର କାର୍ଯ୍ୟ ବ୍ୟସ୍ତତା ପରେ ଶାନ୍ତ ଓ କ୍ଳାନ୍ତ ହୋଇ ସାର୍ ବସିଥାନ୍ତି ସାତ ପାହାଚ କଚଡ଼ା ଉପରେ। ଅପେକ୍ଷା ଥାଏ କେତେବେଳେ କଳା ଠାକୁରଙ୍କ ବଡ଼ସିଂହାର ବେଶ ସରିବ ଓ ଫୁଲରେ ଅତି ସୁନ୍ଦର ଭାବରେ ସଜ ହୋଇଥିବେ, ଭାଇ ଭଉଣୀଙ୍କ ସହ କାଳିଆ କାହ୍ନୁଙ୍କୁ ଟିକେ ଦର୍ଶନ କରିବେ। ସାର୍ ସମ୍ପୂର୍ଣ୍ଣ ଅନ୍ୟମନସ୍କ ଥାନ୍ତି ପୂର୍ବରୁ ଘଟିଥିବା ଘଟଣାବଳୀକୁ ନେଇ, ମହାପ୍ରଭୁଙ୍କ ଲୀଳାମାନଙ୍କୁ ନେଇ। ଏହି ସମୟରେ କାହାର ବାବୁ ଡାକ ଶୁଣି ଚମକି ପଡ଼ିଲେ ସାର୍। ଦେଖୁଥାନ୍ତି ଜଣେ ମଧ୍ୟବୟସ୍କ ଲୋକଟି ସାତ ପାହାଚର ତଳ ପାହାଚରେ ବିକଳ ହୋଇ ହାତ ଯୋଡ଼ି ଠିଆ ହୋଇଥାଏ। ସାର୍ ପଚାରୁଥାନ୍ତି, କିଏ ତୁମେ, କ'ଣ ହେଲା? ସେ ଲୋକଟି ଲେଉନି ହୋଇ କହିଲା, ଆଜ୍ଞା ବଡ଼ ବିପଦରେ ପଡ଼ିଛି, ଆପଣ ଚାହିଁଲେ ସୁଧୁରିଯିବ। ତାପରେ ସାର୍ କହୁଥାନ୍ତି, କି ବିପଦ? ତୁମେ ତଳେ କ'ଣ ପାଇଁ ଠିଆ ହୋଇଛ, ଉପରକୁ ଆସ। ସାର୍ଙ୍କ କଥା ମାନି ସେ ଉପରକୁ ଆସି ସାର୍ଙ୍କ ଠାରୁ ଟିକିଏ ଦୂରରେ ବସିଲେ ଓ ସାର୍ ଦେଖୁଥାନ୍ତି ଲୋକଟିର ମୁହଁ କଳା ପଡ଼ି ଯାଇଥାଏ। ସାର୍ଙ୍କ ଠାରୁ ଭରସା ପାଇ ସେ କହୁଥାଏ, ଆଜି ବାପାଙ୍କର 10 ଦିନ। ତା ଅର୍ଥ ତାଙ୍କ ବାପା ମରିଯାଇଛନ୍ତି, ଆଜି ତାଙ୍କର 10। ଆମ ଗାଁ ସାକ୍ଷୀଗୋପାଳ ମନ୍ଦିରରୁ 2 କୋଶ ନୀଳକଣ୍ଠ ଦାସଙ୍କ ଗାଁ ଶ୍ରୀ ରାମଚନ୍ଦ୍ରପୁର ପାଖରେ। ସେ କହୁଛନ୍ତି ତାଙ୍କ ଗାଁଟା ନୀଳକଣ୍ଠ ଦାସଙ୍କ ଗାଁ ଶ୍ରୀ ରାମଚନ୍ଦ୍ରପୁର ପାଖରେ, ମାନେ ନୀଳକଣ୍ଠ ଦାସ ଯେଉଁ ଥିଲେ ତାଙ୍କ ଗାଁ ପାଖରେ ଏ ବାବୁଙ୍କ ଘର। ମୁଁ କଲିକତାରେ ଥିଲି, ସମସ୍ତେ ସୁଧ ହୋଇସାରିଛନ୍ତି, ତେଣୁ ମୁଁ ଗାଧୋଇ ପଡ଼ି ଗଙ୍ଗା ପାଣି ଛିଞ୍ଚି ହୋଇ ଏଠିକୁ ଆସିଛି। ସାର୍ ଏତକ ଶୁଣିଲା ପରେ ମନରେ ହଠାତ୍ ବିରକ୍ତି ଭାବ ଆସୁଥାଏ। ଦିନଯାକର ଅକ୍ଳାନ୍ତ ପରିଶ୍ରମ, କିନ୍ତୁ ସାର୍ ନିଜର ବିରକ୍ତି ଭାବକୁ ଭିତରେ ରଖି ପୁଣି ସହାନୁଭୂତିର ସହ କହିଲେ, କ'ଣ ହେଲା? ଆଜି 10 ଦିନ, ତୁମେ ଗାଁରେ ରହିବା କଥା, ଏଠାକୁ କାହିଁକି ଆସିଛ? ସେ ଲୋକଟି ପୁଣି ଅଧୈର୍ଯ୍ୟ ହୋଇ କହୁଥାଏ, ସେଇ କଥା କହିବାକୁ, ବଡ଼ ବିପଦରେ ପଡ଼ିଛି, ଆପଣ କେବଳ ସାହାଯ୍ୟ କରିପାରିବେ। ଏଥର କିନ୍ତୁ ସାର୍ ଭୀଷଣ ବିରକ୍ତ ହୋଇ ଉଠିଲେ ଓ କହିଲେ, କଥାଟା ନ କହି କେବଳ ବାରମ୍ବାର ମୁଁ ସାହାଯ୍ୟ କରିପାରିବି କହି ଚାଲିଛ, କଥାଟା କ'ଣ କୁହ? ମାନେ ସାର୍ କହୁଛନ୍ତି ରାଗିକିରି, ଆରେ କଥାଟା କ'ଣ କୁହ, ଖାଲି ମୁଁ ସାହାଯ୍ୟ କରିପାରିବି, ମୁଁ ସାହାଯ୍ୟ କରିପାରିଲେ କ'ଣ ହେବ? ଲୋକଟି ପୁଣି ନମ୍ର ହୋଇ କହୁଥାଏ, ଆଜ୍ଞା ଏଇ ମନ୍ଦିରରେ ଜଣେ ପଣ୍ଡା କହିଲେ ଯେ ବିପଦରେ କେବଳ ଆପଣ ସାହାଯ୍ୟ କରିପାରିବେ। ଦେଖନ୍ତୁ ପୁଣି ସେ ଲୋକଟା କଷି କ'ଣ କରିବ ଆଉ। ଏକଥା ଶୁଣି ସାର୍ ପୁଣି ବିରକ୍ତ ହୋଇଯାଉଛନ୍ତି। ସେ ଲୋକଟା ଦେଖୁଥାଏ ସାର୍ ବହୁତ ବିରକ୍ତ ହୋଇଗଲେଣି। ସାର୍ଙ୍କ ବିରକ୍ତ ଭାବ ଦେଖି ସାର୍ଙ୍କୁ କହୁଥାଏ, ମୁଁ ନେହୁରା ହେଉଛି, ମୋ କଥାଟା ଟିକେ ଶୁଣିବା ହୁଅନ୍ତୁ। ସେ ନା ସାର୍ଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛି, ସାର୍ ମୁଁ ନେହୁରା ଅଛି, ଆପଣ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଆଜି ବାପାଙ୍କ 10 ଦିନ। ବଞ୍ଚିଥିବା ବେଳେ ବାପା ସବୁବେଳେ କହୁଥିଲେ, ମୋ 10 ଦିନ ସାରା ଗାଁ ଓ ଆଖପାଖ 3 ଖଣ୍ଡି ଗାଁର ସବୁ ଲୋକଙ୍କୁ ମହାପ୍ରସାଦ ଖୁଆଇବୁ। ସେମାନେ ମହାପ୍ରସାଦ ଖାଇଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ଲୋକଟି ସାର୍ଙ୍କ ଆଗରେ ଏକା ନିଶ୍ୱାସରେ ଏସବୁ କହିଗଲା। ଦେଖୁଛି ନା ସାର୍ ରାଗିଛନ୍ତି ବହୁତ, ତେଣୁ ସେ ଏକା ନିଶ୍ୱାସରେ ସବୁ କଥା ସାର୍ଙ୍କ ଆଗରେ କହିଗଲା। ସାର୍ ପୁଣି ଅଧୈର୍ଯ୍ୟ ହୋଇ କହୁଥାନ୍ତି, ଆରେ ବାବୁ ଟିକେ ଦୟାକରି ମୋତେ ସିଧା ସିଧା କୁହ, ମୋ ଠାରୁ ତୁମେ କ'ଣ ଚାହୁଁଛ? ଲୋକଟି କହିଲା, 5000 ଲୋକଙ୍କ ପାଇଁ ମହାପ୍ରସାଦ ଦରକାର। ଏ କଥା ଶୁଣି ସାର୍ ବି ଆଶ୍ଚର୍ଯ୍ୟ। ସାର୍ କହୁଥାନ୍ତି, ମୋତେ କ'ଣ କହୁଛ, ତୁମେ ଦେଖୁଛ ଏବେ ଦେଉଳ ପହଡ଼ ବେଳ ହେଲାଣି। ସାର୍ ସେଇ କଥା କହୁଛନ୍ତି, ତୁମେ ଦେଖୁଛ ଏବେ ଦେଉଳ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ସେ ଲୋକଟା ସାର୍ଙ୍କ କଥାକୁ ପୂରଣ ହେବାକୁ ନ ଦେଇ କହିବାକୁ ଆରମ୍ଭ କଲା, ସାର୍ ମୁଁ ତ ଦେଖିଛି ଆନନ୍ଦ ବଜାର ପୁରା ଖାଲି, ସେଠି ମାଛି ବି ଉଡ଼ୁନାହାନ୍ତି। ମୁଁ ମନ୍ଦିରକୁ ପଶୁ ପଶୁ ଜଣେ ଟୋକାଳିଆ ପଣ୍ଡା ଦେଖାହେଲେ, ତାଙ୍କୁ ମୋ ଦୁଃଖ ଜଣାଇଲି। ସେ ପଣ୍ଡା ଜଣକ ଦୂରରୁ ଆପଣଙ୍କୁ ଦେଖାଇ ଦେଇ କହିଲେ, ଇଏ ହେଉଛନ୍ତି ମନ୍ଦିରର ସବୁଠୁ ବଡ଼ ହାକିମ। ସେ ଯଦି ଚାହିଁବେ 5000 କ'ଣ 50,000 ଲୋକଙ୍କ ପାଇଁ ମହାପ୍ରସାଦ ଯୋଗାଡ଼ କରିପାରିବେ। ଏକଥା ଶୁଣି ସାର୍ ମୁଣ୍ଡରେ ହାତ ଦେଇଦେଲେ। ଭାବୁଥାନ୍ତି, କିଏ ସେ ପଣ୍ଡା ଏମିତି ସମୟରେ ଏ ଲୋକଙ୍କ ମୁଣ୍ଡରେ ପୂରେଇଛି କି ମୁଁ ୟାଙ୍କୁ ସାହାଯ୍ୟ କରିପାରିବି। ଏ ବାବୁ ବି ସେମିତି, ମନ୍ଦିର ପହୁଡ଼ ପଡ଼ିବା ସମୟ ହେଲାଣି, ଯାହା ସମ୍ପୂର୍ଣ୍ଣ ଅସମ୍ଭବ। ସାର୍ ଆଉ ଡେରି ନକରି ସେ ଲୋକଙ୍କୁ କହୁଥାନ୍ତି, ଏବେ ଆନନ୍ଦ ବଜାର ବନ୍ଦ, ଏଇ ଅଳ୍ପ ସମୟରେ ପହୁଡ଼ ପଡ଼ିଯିବ, 5000 ତ ଦୂରର କଥା, 5 ଜଣଙ୍କ ପାଇଁ ମଧ୍ୟ ମହାପ୍ରସାଦ ମିଳିବନି ଏ ସମୟରେ। ସାର୍ କହୁଥାନ୍ତି, ସେ ଲୋକଙ୍କୁ କହୁଥାନ୍ତି, ଦେଉଳ ପହଡ଼ ପଡ଼ିବା ସମୟ, ଆନନ୍ଦ ବଜାର ବନ୍ଦ ହୋଇଗଲାଣି, ତେଣୁ 5000 କ'ଣ ଆପଣ କହୁଛନ୍ତି, 5 ଜଣ ଲୋକଙ୍କ ପାଇଁ ବି ମହାପ୍ରସାଦ ମିଳିବା ଅସମ୍ଭବ। ଏସବୁ କହିସାରିଲା ପରେ ସାର୍ ଭାବୁଥାନ୍ତି, ତାଙ୍କ କଥା ଶୁଣି ଏ ଲୋକ ପଳେଇଯିବ, କିନ୍ତୁ ତାଙ୍କର ତ ମହାପ୍ରସାଦ ଦରକାର। ପୁଣି ପଣ୍ଡା ପାଖରୁ ଶୁଣିଛନ୍ତି ଏ ହାକିମ ଚାହିଁଲେ ଯୋଗାଡ଼ ହୋଇଯିବ, ପୁଣି ଆଜି ତାଙ୍କ ବାପାଙ୍କ ଦୋଷ। ତେଣୁ ସେ ବାବୁ କ'ଣ କରୁଛନ୍ତି, ସେ ଜାଗାରୁ ବିଲକୁଲ ହଲୁନଥାନ୍ତି, ସେମିତି ବସିଥାନ୍ତି। ସାର୍ ଲୋକଟିକୁ ପୁଣି ଥରେ କହିଲେ ବିରକ୍ତି ହୋଇ, ଦେଖ ବାବୁ, ଏଠି ବସି କିଛି ଲାଭ ନାହିଁ, ତୁମେ ଘରକୁ ଯାଅ। ସେ ଲୋକଟିର ତ ମହାପ୍ରସାଦ ଦରକାର, ସେ ବା ଆଉ କ'ଣ କରିବ? ସେ ସାର୍ଙ୍କୁ ପୁଣି ସେଇ କଥା କହୁଥାଏ, ବାପା କହିଥିଲେ। ଏଥର କିନ୍ତୁ ସାର୍ ବହୁତ ଜୋର ରାଗିକି କହିଲେ, ବାପା ନା ଚୋପା, କିଏ କହିଲେ ବି 2 ଜଣଙ୍କ ପାଇଁ ମହାପ୍ରସାଦ ମିଳିବନି ଏ ବେଳରେ। ସାର୍ ଦେଖୁଥାନ୍ତି, ସାର୍ଙ୍କ କଥାକୁ ସେ ଲୋକଟି ଏକାନରେ ପୂରେଇ ସେ କାନରେ ବାହାର କରିଦେଉଛି। ସାର୍ ପୁଣି କିଛି ସମୟରେ ରହି କହୁଥାନ୍ତି, ବାବୁ ଆଉ କାହିଁକି ବସିଛ, ଘରକୁ ଯାଅ। ପୂର୍ବଥର ଭଳି ସେ ଲୋକ ପୁଣି ସେମିତି କହୁଥାଏ, ବାପା କହିଥିଲେ। ସାର୍ ଏଥର ଏତେ ରାଗି ଯାଇଥିଲେ ଯେ ସାର୍ ମନେ ମନେ ତାକୁ ଧକ୍କା ଦେଇ ବାହାର କରିବା ପାଇଁ ବସିଥାନ୍ତି। ସାର୍ ନିଜକୁ ସେଥିରୁ ବିରତ କରି ଓ ସ୍ଥିର କଲେ କିଛି ନ କହିବା ପାଇଁ, ଚୁପ୍ ହୋଇ ବସିବା ପାଇଁ। କିନ୍ତୁ ସେ ଲୋକ ସେମିତି ମଝିରେ ମଝିରେ ବାପା କହୁଥିଲେ ବୋଲି କହୁଥାଏ। ମାନେ ସେ ଯେଉଁ କଥାଟା ବାପା କହୁଥିଲେ, ବାପା କହୁଥିଲେ, ସେଇ କଥାଟାକୁ ମଝିରେ ମଝିରେ ସେ ପୁଣି ରିକଲ୍ କରୁଥାଏ। କିଛି ଦୂରରେ ବସିଥାଏ ସାର୍ଙ୍କ ପାଖରେ, ସାର୍ ଏପଟେ ଚୁପଚାପ ବସିଥାନ୍ତି। ସାର୍ ରାଗିକିରି ମନେ ମନେ ସ୍ଥିର କରିଛନ୍ତି, ମୁଁ ଆଉ ତାଙ୍କୁ କିଛି କହିବିନି। କିନ୍ତୁ ସେ ଲୋକ କ'ଣ କରିବେ, ସେ ତ ବିପଦରେ ପଡ଼ିଛନ୍ତି। ଆଉ ସେ ପଣ୍ଡା ଯେଉଁ କଥା କହିଛି ତାଙ୍କର ଏତେ ବିଶ୍ୱାସ ହେଇଯାଇଛି ଯେ ଏଇ ଲୋକ ଚାହିଁଲେ ସବୁ ଜିନିଷ ସମ୍ଭବ ହେଇପାରିବ। ତେଣୁ ସେ ମଝିରେ ମଝିରେ ସାର୍ଙ୍କୁ କହୁଥାଏ, ବାପା କହିଥିଲେ। ସାର୍ ସେ ଲୋକଟା କଥା ଶୁଣି ସେମିତି ଶୁଣୁଥାନ୍ତି, କ'ଣ କରିବେ, ଆଡ଼େ ମନ୍ଦିର ତ ଛାଡ଼ି ଯାଇପାରୁନାହାନ୍ତି, କାରଣ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବାର ଯେଉଁ ଲାଳସା ଥାଏ। ଯେତେ ବିରକ୍ତି ଲାଗୁଥିଲେ ବି ସେ ବାଧ୍ୟ ହୋଇ ସେମିତି ବସିଥାନ୍ତି। ଆ ଭିତରେ 10ରୁ 15 ମିନିଟ୍ ହୋଇଗଲାଣି। ସାର୍ ଖାଲି ଅପେକ୍ଷା କରିଥାନ୍ତି କେତେବେଳେ ସେବକମାନଙ୍କର ଡାକ ଶୁଣିବେ, କେମିତି ତାଙ୍କ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବେ, ଏମିତି ବିରକ୍ତିକର ପରିବେଶରୁ ମୋତେ ନିସ୍ତାର ମିଳିବ। କାରଣ ଦେଖି ସାରିଲା ପରେ ସାର୍ ତାଙ୍କ ବାଟରେ ଯିବେ। ଏକ ଅଦ୍ଭୁତ ପରିବେଶରେ ହଠାତ୍ ଆଉ ଜଣେ ଆସି ସାର୍ଙ୍କୁ ହାତ ଯୋଡ଼ି କାକୁତି ମିନତି ହୋଇ କହୁଥାନ୍ତି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ବଡ଼ ବିପଦରେ ପଡ଼ିଛି, ଆପଣ ଚାହିଁଲେ ହିଁ ମୋତେ ଏ ବିପଦରୁ ରକ୍ଷା କରିପାରିବେ। ସାର୍ଙ୍କୁ ଯେମିତି ଆଶ୍ଚର୍ଯ୍ୟ ଲାଗୁଥାଏ, ଆରେ ପୁଣି ବିରକ୍ତି, ପୁଣି ସେଇ ଗୋଟିଏ ପ୍ରକାରର, ମୁଁ ବଡ଼ ବିପଦରେ ପଡ଼ିଛି, ଆପଣ ଚାହିଁଲେ ସାହାଯ୍ୟ କରିପାରିବେ। ହେ ମହାପ୍ରଭୁ, ଇଏ କେଉଁ ପ୍ରକାର ଲୀଳା, ଇଏ ପୁଣି ଏକ ଗ୍ରହ ଆସି ପହଞ୍ଚିଲାଣି। ଧୈର୍ଯ୍ୟ ଧରି ସାର୍ ଦ୍ୱିତୀୟ ଲୋକଟିକୁ ପଚାରୁଛନ୍ତି, କ'ଣ ସମସ୍ୟା, କି ବିପଦରେ ପଡ଼ିଛ? ଦ୍ୱିତୀୟ ଲୋକଟି କହିବାକୁ ଆରମ୍ଭ କଲେ, ତାର ବିପଦର କଥା ହେଲା, ଆଜ୍ଞା ରାତି ତ ବହୁତ ହେଲାଣି, ଯାହାକୁ ଦୁଃଖ ଜଣାଉଛି ସେ ତ ସବୁ ଶୁଣୁଛନ୍ତି, ହେଲେ ମୋ ଦୁଃଖ ଦୂର କରିବା ପାଇଁ ପଦଟିଏ ବି କେହି କହୁନାହାନ୍ତି। ମୋର ଭାଗ୍ୟକୁ ସୂର୍ଯ୍ୟ ମନ୍ଦିର ପାଖରେ ଜଣେ ମୋତେ ଆପଣଙ୍କୁ ଦେଖାଇଦେଲେ ଆଉ କହିଲେ, ଇଏ ଯେଉଁ ବାବୁ ବସିଛନ୍ତି ସେ ମନ୍ଦିରର ସବୁଠୁ ବଡ଼ ହାକିମ, ସେ ଚାହିଁଲେ ତୋର ଦୁଃଖ ଦୂର କରିଦେବେ, ଯା ତାଙ୍କୁ କହ ଆଉ କାଳିଆକୁ ଡାକ, ସେ ଏମିତି କେତେ କେତେ ଦୁଃଖ ବୋଝକୁ ସେ ଦୂର କରିଛି, ଯା ଜଣେଇଦେ, ଜଣେଇଦେ ସେ କାଳିଆକୁ ଓ ଜଣେଇଦେ ସେ ହାକିମକୁ। ମହାପ୍ରଭୁ କରୁଣାମୟ, ତାଙ୍କ କରୁଣାର ବାରିରେ ସେ ସଦାସର୍ବଦା ଦୀନ ଦୁଃଖୀ ଓ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଥାନ୍ତି। ଭକ୍ତର ଆକୁଳ ନିବେଦନରେ ମହାପ୍ରଭୁଙ୍କ ଭକ୍ତପ୍ରାଣ ହୃଦୟ ଚଳଚଞ୍ଚଳ ହୋଇଉଠେ। ସେ ଦୀନବନ୍ଧୁ କୃପାସିନ୍ଧୁ ମହାପ୍ରଭୁ ସ୍ୱୟଂ ତତ୍ପର ହୋଇ ଉଠନ୍ତି ଭକ୍ତର ଗୁହାରି ଶୁଣିବା ପାଇଁ। ସେଥିପାଇଁ ଆମ୍ଭେମାନେ ସବୁବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ସବୁ ଦୁଃଖ ସୁଖ, ସବୁ ହାର ଜିତି ତାଙ୍କ ଉପରେ ଛାଡ଼ିଦେଉ। ଦ୍ୱିତୀୟ ଲୋକଟା ବି ସେ ଲୋକ କଥାରେ ମହାପ୍ରଭୁଙ୍କୁ ଦୁଃଖ ଜଣାଇ ଦେଇ ସାର୍ଙ୍କ ପାଖକୁ ଆସିଛି। ସାର୍ ମନେ ମନେ ଭାବୁଥାନ୍ତି, ନିଶ୍ଚୟ ପ୍ରଥମ ଲୋକଟାକୁ ଯିଏ ମୋ ପାଖକୁ ପଠେଇଛି, ଦ୍ୱିତୀୟ ଲୋକଟାକୁ ମଧ୍ୟ ସେଇ ଲୋକ ମୋ ପାଖକୁ ପଠେଇଛି ମଜା ଦେଖିବା ପାଇଁ। ସାର୍ ଭାବୁଥାନ୍ତି, କାରଣ ପ୍ରଥମ ଲୋକକୁ ଜଣେ ସେମିତି ଦେଖି ସାର୍ଙ୍କ ପାଖକୁ ପଠେଇଥିଲା, ଦ୍ୱିତୀୟ ଲୋକକୁ ବି ସେମ୍ କଥା। ତେଣୁ ସାର୍ ସେଇଆ କହୁଛନ୍ତି, ନିଶ୍ଚୟ ସେଇ ଜଣେ ଲୋକ ହେଇଥିବ ଯିଏକି ପ୍ରଥମ ଲୋକଙ୍କୁ ପଠେଇଛି ଆଉ ସେକେଣ୍ଡ ଲୋକଙ୍କ ପାଖକୁ ପଠେଇଛି ମଜା ଦେଖିବା ପାଇଁ। ଏତିକି ବେଳେ ଦ୍ୱିତୀୟ ଲୋକଟି କହୁଥାଏ, ଟିକେ ମୋ ଦୁଃଖ ଶୁଣନ୍ତୁ। ସାର୍ ନିଜକୁ ପ୍ରସ୍ତୁତ କରୁଛନ୍ତି ଦ୍ୱିତୀୟ ଲୋକଟାର କଥା ଶୁଣିବା ପାଇଁ। ଲୋକଟି ଆରମ୍ଭ କଲା, ଆଜ୍ଞା ଆଜି ମୋ ଝିଅର ବାହାଘର ଥିଲା, ଆଗରୁ ବାହାଘର ଠିକ୍ ହୋଇଥିଲା, ସେଥିପାଇଁ ବାହାଘରରେ ବନ୍ଧୁବାନ୍ଧବ ଓ ଆଖପାଖ ଗାଁରେ 5000 ଲୋକଙ୍କ ପାଇଁ ମହାପ୍ରସାଦ ଭୋଜି ଦେବା ପାଇଁ ନିମନ୍ତ୍ରଣ କରିଥିଲି। ଆଜି ରାତିରେ ବରଯାତ୍ରୀ ପହଞ୍ଚିବା କଥା, କିନ୍ତୁ ସଞ୍ଜ ହେଇ ହେଉ ସେମାନେ ଖବର ଦେଇ ପଠେଇଲେ କି ଆଉ ଆମ ଘରେ ବାହାଘର କରିବେ ନାହିଁ, ଆମ ଘରେ ବସିବେ ନାହିଁ। ତାଙ୍କୁ କିଏ କ'ଣ ମୋ ଝିଅ ବିଷୟରେ କହିଛନ୍ତି। ଯାହା ତ ହେବାର ଥିଲା ହେଲା, ଯାହା ତ ଉଜୁଡ଼ି ଗଲା ଗଲା, କିନ୍ତୁ ମୁଁ ଯେଉଁ ଟ୍ରକକୁ ବହିନା ଦେଇଥିଲି ମହାପ୍ରସାଦ ପାଇଁ, ତାକୁ ଯେଉଁ ଶୁଆର ସହିତ ମୁଁ ମୁକାବିଲା କରିଦେଇଥିଲି ବା କଥାବାର୍ତ୍ତା କରିଦେଇଥିଲି, ମୁଁ ଆସିବା ପୂର୍ବରୁ ସେ କେତେବେଳୁ ଆସି ସିଂହଦ୍ୱାର ସାମ୍ନାରେ ପହଞ୍ଚି ମହାପ୍ରସାଦ ଲୋଡ଼ କରିଦେଇଛି। କ'ଣ କରିବି ଆଜ୍ଞା, ଯାହା ତ ଖର୍ଚ୍ଚ ହୋଇଛି ହୋଇଛି, ଯାହା ତ ଲସ୍ ହେଲା ହେଲା, ଏବେ କିନ୍ତୁ କିଏ ଯଦି ମୁଣ୍ଡାମୁଣ୍ଡି ଦେଇ ଏ ମହାପ୍ରସାଦ ସବୁ ନେଇଯାଆନ୍ତା ତାହେଲେ ଟିକେ ଭଲ ହୁଅନ୍ତା। ମହାପ୍ରଭୁ ସତରେ ବଡ଼ ବିଚିତ୍ର ଓ ଆଶ୍ଚର୍ଯ୍ୟମୟ। ତାଙ୍କ ଲୀଳା ମଧ୍ୟ ସେତିକି ବିସ୍ମୟ। ତାଙ୍କ ଲୀଳାକୁ ହୃଦୟଙ୍ଗମ ଓ ବୁଝିବା ଆମ ଭଳି ସାମାନ୍ୟ ଦାସମାନଙ୍କ ପକ୍ଷରେ ଅସମ୍ଭବ। ସେ ଲୀଳାରେ କେଉଁ ଘଟଣା କେତେବେଳେ କି ରୂପ ନିଏ, ତା ସହିତ କେଉଁ ଘଟଣା ଯୋଡ଼ି ହୋଇଯାଏ, ଭାବିଲେ କଳ୍ପନା କରି ହୁଏ ନାହିଁ। ମହାପ୍ରଭୁ କିଭଳି ଇଙ୍ଗିତ ଦେଇପାରନ୍ତି। ଦ୍ୱିତୀୟ ଲୋକଟାର କଥା ଶୁଣିଲା ପରେ ସାର୍ଙ୍କ ପ୍ରଥମ ଲୋକଟାର ଆକୁଳ ନିବେଦନ କଥା ମନେ ପଡ଼ିଯାଉଛି। ସେ ଲୋକଟା ଯେଉଁ କହୁଥିଲା, ଯାହା ପଛେ ପଡ଼ୁ, ଯଦି ମହାପ୍ରସାଦ ମିଳିଯାଆନ୍ତା ମୋ ବାପାଙ୍କ ଆତ୍ମା ଶାନ୍ତି ନିମନ୍ତେ ମହାପ୍ରସାଦ ନେଇ ମୁଁ ଘରମୁହାଁ ହୁଅନ୍ତି। ତାପରେ ସାର୍ ପ୍ରଥମ ବ୍ୟକ୍ତିକୁ କହିଲେ, ବାବୁ, ତୁମ ସମସ୍ୟାର ସମାଧାନ ହୋଇଗଲା। ତୁମେ ଏବେ ଏ ବାବୁଙ୍କ ସହ କଥାବାର୍ତ୍ତା ହୋଇ ମହାପ୍ରସାଦ ନେବାର ବନ୍ଦୋବସ୍ତ କର। ମହାପ୍ରଭୁଙ୍କ ଲୀଳା, ଦୁଇ ଜଣଙ୍କର ସମସ୍ୟା ସମାଧାନ। ଜଣଙ୍କର ମହାପ୍ରଭୁଙ୍କ ପାଖରେ ଗୁହାରି ଥାଏ, ତାକୁ ମହାପ୍ରସାଦ 5000 ଲୋକଙ୍କ ପାଇଁ ଦରକାର, ଯାହାଦ୍ୱାରା ତାଙ୍କ ବାପାଙ୍କ ଆତ୍ମା ଶାନ୍ତି ପାଇବ। ଆଉ ଜଣଙ୍କର କେମିତି ଯାହା ତ କ୍ଷତି ହୋଇଛି ହୋଇଛି, ହେ ମହାପ୍ରଭୁ, ଏ ମହାପ୍ରସାଦ ବାବଦକୁ ଯେଉଁ ଟଙ୍କା ମୁଁ ଦେବାର ଥିଲା ବା ଦେଇଛି, ସେତକ କେମିତି ମୋତେ ମିଳିଯାଉ। ତାପରେ ସାର୍ଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ ଦୁହେଁ କୀର୍ତ୍ତନ କଚଡ଼ା ଦେଇ ଯାଉଥାନ୍ତି। ମାନେ ସାର୍ ଯେତେବେଳେ କହିଲେ ତୁମେ ଯାଅ, ଦୁଇ ଜଣ କଥାବାର୍ତ୍ତା ହେଇଯାଅ, ସେହି ସମୟରେ ଦୁଇ ଜଣ ଯାଉଛନ୍ତି କୀର୍ତ୍ତନ କଚଡ଼ା ଦେଇକିରି। ସେ ସମୟରେ ସାର୍ ପ୍ରଥମ ଲୋକଟିକୁ ଡାକୁଛନ୍ତି, ବାବୁ ଟିକେ ଶୁଣିଯାଅ। ପ୍ରଥମ ଲୋକଟି ବେଳେବେଳେ କହୁଥାଏ ନା ବାପା କହୁଥିଲେ। ସାର୍ଙ୍କ ହଠାତ୍ ମନରେ ଗୋଟିଏ କଥା ଆସିଲା। ସାର୍ ପଚାରିଲେ, ତୁମେ ମଝିରେ ମଝିରେ କହୁଥିଲ ବାପା କହୁଥିଲେ ବୋଲି, ତମ ବାପା କ'ଣ କହୁଥିଲେ ତୁମକୁ? ପ୍ରଥମ ଲୋକଟି କହୁଥାଏ, ଆଜ୍ଞା ମୁଁ ତ ଆପଣଙ୍କୁ କହିଥିଲି, ମୋ ବାପା ମୋତେ ବହୁତ ଥର ବଞ୍ଚିଥିବା ବେଳେ କହିଥିଲେ ତାଙ୍କ ମଲାର 10 ଦିନରେ ଗାଁ ଓ ଆଖପାଖ ଗାଁର ଲୋକଙ୍କ ପାଇଁ ମହାପ୍ରସାଦ ଦେବୁ। ବାପା ଥିଲେ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ। ସେ କେମିତି ନା କେମିତି ପ୍ରତିଦିନ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତାଙ୍କର ଅତି ପ୍ରିୟ ଥିଲା ଅଭଡ଼ା। ସେ ଗାଧୋଇ ସାରି ନିର୍ମାଲ ପାଟିରେ ନ ଦେବା ଆଗରୁ ପାଣି ପିଉନଥିଲେ। ବାପାଙ୍କ 10 ଦିନ ମୁଁ ମନେ ମନେ ସ୍ଥିର କରିଥିଲି ସମସ୍ତଙ୍କୁ ମହାପ୍ରସାଦ ଖୁଆଇବି ବୋଲି। ହେଲେ ଏମିତି ଦୁର୍ଯୋଗ, ମୁଁ କଲିକତାରେ ଗୋଟିଏ ଜାହାଜ କମ୍ପାନୀରେ କାମ କରେ। ସାନ ଭାଇ ମୋତେ ବାପାଙ୍କ ଦେହାନ୍ତର ଖବର ଜଣାଇଥିଲା। ହେଲେ ସେତେବେଳେ ମୁଁ ଆଣ୍ଡାମାନରୁ କଲିକତା ଫେରୁଥିଲି। ବାପାଙ୍କର 9 ଦିନ ରାତିରେ ମୁଁ ପହଞ୍ଚିଲି କଲିକତାରେ। ତା ପରଦିନ ସକାଳୁ ପଇସା ଓ ଛୁଟି ଯୋଗାଡ଼ କରି ଟ୍ରେନ୍ ଧରିଲି ଘର ଅଭିମୁଖେ। କିନ୍ତୁ ଦେଖନ୍ତୁ ରେଳ ଏମିତି, ବାଟସାରା ରେଳ ରୋକ। ସାକ୍ଷୀଗୋପାଳରେ ପହଞ୍ଚିଲା ବେଳକୁ ରାତି 10ଟା। ସେ ଲୋକଟା ତାର କଥା କହୁଥାଏ ସାର୍ଙ୍କ ଆଗରେ। ସାକ୍ଷୀଗୋପାଳଙ୍କୁ ବାହାରୁ ମୁଣ୍ଡିଆ ମାରି ଗାଁକୁ ଯିବା ପାଇଁ ବିଲ ବାଟ ଧରିଲି। ଟିକେ ଟିକେ ଝାପ୍ସା ଜହ୍ନ ଆଲୁଅ ଦିଶୁଥାଏ। ଝାପ୍ସା ଝାପ୍ସା ଜହ୍ନ ଆଲୁଅରେ ସେ ବିଲ ବାଟ ଦେଇ ଗାଁ ଆଡ଼କୁ ଅଗ୍ରସର ହେଉଥାନ୍ତି। କାରଣ ବିଲ ବାଟ ଦେଇ ଗଲେ ଟିକେ ଜଲ୍ଦି ପହଞ୍ଚିବେ ତାଙ୍କ ଘର ପାଖରେ। ରାସ୍ତା ରାସ୍ତା ଗଲେ ଟିକେ ବୁଲାଣି ହେବ, ସେଥିପାଇଁ ଇଏ ଜଲ୍ଦି ପହଞ୍ଚିବା ପାଇଁ ବିଲ ବାଟ ଧରିଛନ୍ତି। ଆଉ ଅଳ୍ପ ବାଟ ଯାଇଛନ୍ତି, ଦେଖିଲେ ତାଙ୍କ ବାପା ଗୋଟିଏ ବିଲ ମୁଣ୍ଡରେ ହିଡ଼ ଉପରେ ଛିଡ଼ା ହୋଇଛନ୍ତି। ଏହା ଦେଖି ସେ ଚମକି ପଡ଼ୁଛନ୍ତି ଓ ଚିତ୍କାର କରି ଡାକୁଛନ୍ତି, ବାପା। ତାଙ୍କ ବାପା କହି ଉଠିଲେ, ହଁ ହଁ ମୁଁ ପୁଅ। ତାଙ୍କ ବାପା କହୁଛନ୍ତି, ହଁ ପୁଅ ମୁଁ। ସେ ପୁଣି କହୁଛନ୍ତି, ବାପା ତମେ ତ, କାରଣ ତାଙ୍କ ବାପା ତ ମରିଯାଇଛନ୍ତି ନା। ସେ ପୁଣି ସେଇ କଥାକୁ ଆଶଙ୍କାରେ କହୁଛନ୍ତି, ବାପା ତମେ ତ। ତାଙ୍କ ବାପା କହୁଛନ୍ତି, ହଁ ପୁଅ ମୁଁ ମରିଯାଇଛି ଆଜି 10, ତୁ ଡର ନା, ମୁଁ ତୋର ସବୁ କଥା ଜାଣେ। ମୁଁ ତୋତେ ବଞ୍ଚିଥିବା ବେଳେ ବହୁତ ଥର କହିଥିଲି 10 ଦିନ ମହାପ୍ରସାଦ ଆଣି ସମସ୍ତଙ୍କୁ ପେଟ ପୂରା ଖାଇବାକୁ ଦେବାକୁ। ତାଙ୍କ ବାପା ତାଙ୍କୁ ବଞ୍ଚିଥିଲା ବେଳେ ଯେଉଁ କଥା କହିଥିଲେ ସେଇ କଥା କହୁଛନ୍ତି, ମୁଁ ତୋତେ କହିଥିଲି ନା ବଞ୍ଚିଥିଲା ବେଳେ। ଏ ବାବୁ କ'ଣ କରୁଛନ୍ତି? ତାଙ୍କ ବାପାଙ୍କ କଥାରେ ବାଧା ଦେଇ କହୁଥାନ୍ତି, ହେଲେ ବାପା, ୟାଙ୍କ କହିବା ଅର୍ଥ ଏତେବେଳ ହେଲାଣି, ମହାପ୍ରସାଦ କେଉଁଠୁ ମିଳିବ? ୟାଙ୍କ କଥାକୁ ତାଙ୍କ ବାପା ମଝିରେ ବାଧା ଦେଇ କହୁଥାନ୍ତି, ତୋର ସବୁ କଥା ମୁଁ ଜାଣିଛି। ମହାପ୍ରସାଦ ଯେଉଁଠି ମିଳିବ ସେଠିକି ଗଲେ ସିନା ହେବ, ତୁ ଗାଁକୁ ଗଲେ କ'ଣ ହେବ? ତୋତେ ମହାପ୍ରସାଦ କେଉଁଠୁ ମିଳିବ? ମୋ କଥା ଶୁଣୁ ଧନ, ତୁ ଗାଁକୁ ନ ଯାଇ ପୁରୁଷୋତ୍ତମ ଯା, ଯେତେ ରାତି ହେଲେ ବି ସେଠାରୁ ମହାପ୍ରସାଦ ଆଣି ସମସ୍ତଙ୍କୁ ଡାକିକରି ଖୁଆଇବୁ। ଇଏ ପୁଣି କହୁଛନ୍ତି, ବାପା ଏତେବେଳେ? ତାଙ୍କ ବାପା ତାଙ୍କ କଥାରେ ପୁଣି ବାଧା ଦେଇ କହୁଛନ୍ତି, କିଛି ଅବହେଳା ହୋଇନି ଧନ, ମାନେ କିଛି ଡେରି ହୋଇନି ଧନ, ପୁଅ କିଛି ଡେରି ହୋଇନି, ମହାପ୍ରଭୁ ସବୁ ବନ୍ଦୋବସ୍ତ କରିଦେବେ। ତୁ ପୁରୀ ରାସ୍ତା ଧର, ବାକି ସବୁ କାମ ମହାପ୍ରଭୁ କରିଦେବେ। ଯିଏ ମହାପ୍ରଭୁଙ୍କୁ ଅନ୍ତର ଦେଇ ଭଲ ପାଇଛନ୍ତି, ଯିଏ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ତାଙ୍କର ବିଶ୍ୱାସ ସେତିକି ଦୃଢ଼ ଥାଏ ଯେ ତାଙ୍କ ପାଇଁ ତାଙ୍କ ମହାପ୍ରଭୁ କିଛି ବି ସମ୍ଭବ କରିପାରନ୍ତି କୌଣସି ପରିସ୍ଥିତିରେ। ଯେ ସବୁରି ଆଦି ଅନ୍ତ, ତା ପାଖରେ ପୁଣି ସମୟର ପାବନ୍ଦି କ'ଣ? ତା ପାଖରେ ଅସମୟ କ'ଣ? ଯାହା ଇଶାରାରେ ସୂର୍ଯ୍ୟଚନ୍ଦ୍ର ଯାତାୟାତ କରନ୍ତି, ପାଣି ପବନ ଅଗ୍ନି ଯାହାଙ୍କ ଆଜ୍ଞାକୁ ଅପେକ୍ଷା କରିଥାନ୍ତି, ତାଙ୍କ ପାଇଁ ପୁଣି କ'ଣ ଅସମ୍ଭବ? ଏ ହେଉଛି ମହାଭାବ, ଏ ହେଉଛି ମହାବିଶ୍ୱାସ। ହେ ମହାପ୍ରଭୁ, ସବୁକିଛି ତୁମ ଇଚ୍ଛା। ହେ ମହାବାହୁ, ସବୁ ତୁମ ଇଚ୍ଛା, ମୁଁ ତ ଛାର, ତୁମେ ଚାହିଁଲେ କ'ଣ ଅସମ୍ଭବ? ମହାପ୍ରଭୁଙ୍କ ଉପରେ ମଲା ପରେ ମଧ୍ୟ ତାଙ୍କ ବାପାଙ୍କ ଭକ୍ତିଭାବ ଓ ବିଶ୍ୱାସ କେତେ ଦୃଢ଼, ଯେତିକି ସେ ବଞ୍ଚିଥିବା ଅବସ୍ଥାରେ ଥିବ ତାହା ତାଙ୍କ କଥାରେ ଜଣାପଡ଼ିଯାଉଛି। ସେ ପୁଣି ତାଙ୍କ ପୁଅଙ୍କୁ ପଛରୁ ଡାକୁଛନ୍ତି। ସେ ଯେତେବେଳେ କହିଛନ୍ତି, ପୁଅ ତୁ ପୁରୀ ରାସ୍ତା ଧର, ତାଙ୍କ ପୁଅ ପୁଣି ପୁରୀ ରାସ୍ତା ତାଙ୍କ ବାପାଙ୍କ କଥା ମାନି ପୁରୀ ରାସ୍ତାରେ ଯିବା ପାଇଁ ଅଗ୍ରସର ହେଉଥିବା ବେଳେ ପୁଣି ତାଙ୍କ ବାପା ପଛରୁ ଡାକୁଛନ୍ତି, କହୁଛନ୍ତି, ପୁଅ ଦୋକାନରୁ ଗଙ୍ଗାଜଳ ଓ ନୂଆ ଲୋଗ କିଣି ମୋତେ ଓ ମହାପ୍ରଭୁଙ୍କୁ ସ୍ମରଣ କରି ଇନ୍ଦ୍ରଧନୁ ପୋଖରୀରେ ଗଙ୍ଗାଜଳ ଛିଞ୍ଚି ହୋଇ ଗାଧୋଇ ପଡ଼ିବୁ, ଆଉ ନୂଆ ଲୁଗା ପିନ୍ଧି ବଡ଼ ଦେଉଳ ଭିତରକୁ ଯିବୁ, ତାପରେ ସବୁ ଠିକ୍ ହୋଇଯିବ। ଯା ଧନ ତୁ ଯା, ମହାପ୍ରଭୁ ସବୁ ଠିକ୍ କରିଦେବେ। କେତେ ବିଶ୍ୱାସ ତାଙ୍କ ମହାପ୍ରଭୁଙ୍କ ଉପରେ। ପୁଣି ମନ୍ଦିରରେ ପ୍ରବେଶ କରିବା ପାଇଁ ପ୍ରତିକାର ବି କହୁଛନ୍ତି। କେତେ ମାନୁଛନ୍ତି ମହାପ୍ରଭୁଙ୍କୁ, କେତେ ଭକ୍ତି କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଯିଏ ଭଲ ପାଇଥିବ ତାଙ୍କ ଭାବ ଏହିପରି। ସେ ମହାପ୍ରଭୁଙ୍କୁ ତାଙ୍କର ସବୁକିଛି, ସବୁକିଛି ମାନେ ଯାହା ଭାଷାରେ କହି ହେଉନି, ସେ ସେମିତି ମହାପ୍ରଭୁଙ୍କୁ ମାନୁଥାନ୍ତି, ସେତିକି ଭକ୍ତି କରୁଥାନ୍ତି, ସେତିକି ଶ୍ରଦ୍ଧା ଥାଏ ତାଙ୍କ ଉପରେ। ଏ ଭାବ ଯାହା ପାଖରେ ଥାଏ ସେ ମଣିଷ ଧନ୍ୟ ହୋଇଯାଇଥାଏ ଚିରକାଳ ପାଇଁ। ଏଡ଼େ ସୁନ୍ଦର ହୃଦୟ ସେ ମହାନ ଭକ୍ତଙ୍କର। ମହାପ୍ରଭୁଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଓ ଭକ୍ତିର ଏହା ଏକ ଭାବପୂର୍ଣ୍ଣ ସୁନ୍ଦର ଅନୁଭୂତି। ଏକଥା ଶୁଣି ସାର୍ ବା ଆଉ କ'ଣ କହିବେ? ଆଉ ତାଙ୍କୁ କିଛି କହିବାକୁ ନ ଦେଇ କହୁଥାନ୍ତି, ହଉ ଯାଅ ତୁମେ, ଶୀଘ୍ର ଯାଅ, ପଇସା ପତ୍ର ତୁଟେଇ ମହାପ୍ରସାଦ ଧରି ଗାଁରେ ପହଞ୍ଚିଯାଅ, ତୁମ ବାପାଙ୍କ ଆତ୍ମା ଶାନ୍ତି ହେଉ। ତାପରେ ସେ ଲୋକଟି ସାର୍ଙ୍କୁ ମୁଣ୍ଡିଆ ମାରି ସାର୍ଙ୍କଠାରୁ ବିଦାୟ ନେଉଛନ୍ତି। ଏହି ସମୟରେ ସାର୍ଙ୍କ କାନରେ ପଡ଼ିଲା ମନ୍ଦିରର ଗର୍ଭ ଭିତରେ ଡାକ, ପାଳିଆ ଖୁଣ୍ଟିଆ, ପାଳିଆ ଖୁଣ୍ଟିଆ। ସେ ଡାକରୁ ଜଣାପଡ଼ୁଥାଏ ବଡ଼ସିଂହାରର ବେଶ ଶେଷ ହେଲାଣି। ସାର୍ ଚାଲିଲେ ମହାପ୍ରଭୁଙ୍କୁ ଜଗମୋହନରେ ଦର୍ଶନ କରିବାକୁ। ସାର୍ ଭିତର କାଠ ପାଖରେ ଠିଆ ହୋଇ ଦେଖୁଥାନ୍ତି ଅପୂର୍ବ ଦୃଶ୍ୟ। ତିନି ଭାଇ ଭଉଣୀ ଫୁଲରେ ହସି ଉଠୁଥାନ୍ତି। ସାର୍ ମହାପ୍ରଭୁଙ୍କୁ ସେ ବାଙ୍କଚୁଳିଆଙ୍କୁ ଟିକେ ଅଲଗା ଭାବରେ ସେଦିନ ଚାହିଁଲେ। ଆଉ କଳା ସାଆନ୍ତେ ସବୁଦିନ ଯେମିତି ସାର୍ଙ୍କ ସହ କଥା ହୁଅନ୍ତି, ସେଇ କଥା ହେବା ଢଙ୍ଗିରେ କହୁଥାନ୍ତି, ମୁଁ ସବୁ ସମସ୍ୟାର ସମାଧାନ। ଆଜିର କଥା ଦେଖିଲୁ ତ କେତେ ଛଳିଆ ଠାକୁର ମୁଁ। ମହାପ୍ରଭୁ ସବୁ ହୋଇଯାଆନ୍ତି, ଯାହାକୁ ଯେମିତି ଯେତେବେଳେ ଉତ୍ତର ଦରକାର ମହାପ୍ରଭୁ ସେତିକି ବେଳେ ସେମିତି ଭାବରେ ପ୍ରକଟ ହୁଅନ୍ତି। କହୁଥାନ୍ତି, ଆଜିର କଥା ଦେଖିଲୁ ତ, ଲୋକମାନେ ବିପଦ ଆପଦରେ ମୋତେ ଆଶ୍ରା ନକରି, ମୋ ଉପରେ ଭରସା ନକରି ଏଣେ ତେଣେ ଧନ୍ଦି ହୁଅନ୍ତି। ଏ କଥାଟା ବେଳ ଦେଖି ସମସ୍ତଙ୍କୁ ଜଣେଇଦେବୁ। ଯଦି ବିଶ୍ୱାସର ସହ ସବୁ ସମସ୍ୟାକୁ ମୋତେ ସମର୍ପି ଦେବେ, ମୁଁ ସେସବୁର ସମାଧାନ କରିଦେବି। ମହାପ୍ରଭୁଙ୍କ କଥାରେ ଉତ୍ତର ଦେବାର ତ କିଛି ନଥିଲା ସାର୍ଙ୍କର। ମହାପ୍ରଭୁଙ୍କ ପରମ ସେବକ ସିଧା ଲମ୍ବ ହୋଇ ପଡ଼ିଯାଉଛନ୍ତି ଭିତର କାଠ ଆଗରେ। ଯେତେବେଳେ ମହାପ୍ରଭୁ ନିଜେ ନିଜେ କହୁଛନ୍ତି ମୁଁ ସବୁ ସମସ୍ୟାର ସମାଧାନ, ସେତେବେଳେ ଆମକୁ ଆଉ କ'ଣ ଭାବିବାର ଅଛି? ଆଖି ବୁଜି ସେଇ ଚକାନୟନଙ୍କ ପାଦ ତଳେ ଆମର ସବୁ ସମସ୍ୟା, ଦୁଃଖ କଷ୍ଟ, ହାନି ଲାଭ, ହାର ଜିତ୍ ସବୁ ତାଙ୍କରି ଉପରେ ସମର୍ପଣ କରିଦେଇ ନିଶ୍ଚିନ୍ତରେ ରହିବା ଯେ ଆମ ମହାପ୍ରଭୁ ଅଛନ୍ତି, ଆମ ମହାପ୍ରଭୁ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ। ମୁଁ ତ ଅତି ସାମାନ୍ୟ, ସବୁ ସେଇ ଚକାନୟନଙ୍କ ଇଚ୍ଛା। ମହାପ୍ରଭୁଙ୍କ ସେହି ପରମ ଭକ୍ତ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ସାର୍ଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ସାର୍ଙ୍କ ଠାରୁ ଏତେ ବିସ୍ମୟ ଓ ଅଦ୍ଭୁତ ଲୀଳାମାନ ଶ୍ରବଣ କରିଥିବାରୁ ସାର୍ଙ୍କ ପାଟିରୁ ଅଜାଣତରେ ବାହାରି ପଡ଼ୁଥାଏ, ତୁମେ କେତେ କରୁଣାମୟ ମହାପ୍ରଭୁ। ସବୁ ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।